ମହାନଗର ନିଗମ ଆନୁକୂଲ୍ୟରେ ନିଗମର 158ତମ ଅଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବା ନେଇ ନିଗମର ନୂତନ ସମ୍ମିଳନୀ କକ୍ଷରେ ଗୁରୁବାର ଅପରାହ୍ନରେ ଏକ ସ୍ୱତନ୍ତ୍ର ବୈଠକ ନିଗମର ବହୁ ସଦସ୍ୟ ସଦସ୍ୟା ଓ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଉପମେୟର ଇ ବିବେକ ରେଡ୍ଡି, କମିଶନର ଅରବିନ୍ଦ ପ୍ରଥମେଶ ରାଜ ସିର୍କେ, ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରାଙ୍କ ଅନ୍ୟ ଦୁଇ ସହକାରୀ କମିଶନର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାନଗର ନିଗମର ସ୍ୱାୟତ୍ତ ଶାସନ ଦିବସ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଭଳି ଅନ୍ୟ ବହୁ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ନେଇ ଏହି ବୈଠକରେ ଆଲୋଚନାମାନ ହୋଇଥିଲା।
ଆଜି ସ୍ୱତନ୍ତ୍ର ବୈଠକ ଥିଲା। ଅଗଷ୍ଟ 31, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଅଗଷ୍ଟ 31ରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ତା ପାଇଁ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରାଗଲା, କମିଟି ତିଆରି କରାଗଲା ଏବଂ କ'ଣ କ'ଣ ସେଇ ଇଏରେ କରାଯିବ ତାର ମଧ୍ୟ ନିଷ୍ପତ୍ତି ନିଆଗଲା। ସ୍ପେଶାଲି ଉଦ୍ଘାଟନ କହିଲେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜାଣିଛି, ଆହୁରି ଆସିବ, ଇଞ୍ଜିନିୟର ସେକ୍ସନରୁ ଆସିବ, କିନ୍ତୁ ଆମର ମଦ୍ରାସ ଭେଣ୍ଡିଂ ଜୋନ୍, ତାପରେ ଗୋସାନା ଗାଁ ଗୋଶାଳା, ପ୍ଲସ୍ ଏଇଟା ଯେଉଁ ଶୀତଳାପଲ୍ଲୀ ନା ସେ ଜାଗାଟା କ'ଣ, ହୁଗୁଳାପଟା ଗୋଶାଳା ଏବଂ ତା ସହିତ ଅଫିସ୍, ବିଏମସି ଅଫିସ୍ ବିଲ୍ଡିଂ, ଏସବୁ ଉଦ୍ଘାଟନ ହେବ। ଆଉ କିଛି ଭଲ ଭଲ ଜିନିଷର ମଧ୍ୟ ଆମେ ସେଦିନ ଭିତ୍ତିପ୍ରସ୍ତର ସ୍ଥାପନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ସାଂସଦଙ୍କ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାଙ୍କ ସମେତ ସମସ୍ତ ବିଭାଗୀୟ ବରିଷ୍ଠ ଓ କନିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ସ୍ୱାୟତ୍ତ ଶାସନ ଦିବସ यानी ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଡେର ସେଲିବ୍ରେସନ୍ ହେବାକୁ ଯାଉଛି 31st August. ତାକୁ ନେଇକି ଏଇଟା ପ୍ରିପାରେଟରୀ ମିଟିଂ ଆଜି ହେଇଥିଲା। ସମସ୍ତେ କର୍ପୋରେଟର ଭାଇ ଭଉଣୀମାନେ ଏଠି ମଧ୍ୟ ଉପସ୍ଥିତ ଥିଲେ। ଆମର ମେୟର ଆଉ ଡେପୁଟି ମେୟର ଚେୟାରମ୍ୟାନସିପ୍ରେ ଏ ମିଟିଂଟା କନକ୍ଲୁଡ଼ ହେଲା। ଏଥିରେ ସମସ୍ତଙ୍କର ଯେଉଁ ଯେଉଁ ସଜେସନ୍ସ ଥିଲା, ତାର ନୋନ୍ଦ କରିଦେଇଛୁ, ତାକୁ ନୋଟ୍ ଡାଉନ୍ କରିଛୁ। ଆଉ we are trying to make a good program for the people. ଲୋକ ବି ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଯେଉଁ ଅଛି, ମାନେ ଯେଉଁ ସ୍ୱାୟତ୍ତ ଶାସନକୁ ନେଇକି ଟିକେ ସଜାଗ ହେବେ, ଆୱାରନେସ୍ କେମିତି ହେବ, ସେ ବି ଏ ପ୍ରୋସେସ୍ରେ କେମିତି ଆକ୍ଟିଭଲି ପାର୍ଟିସିପେଟ୍ ଆଉ କଣ୍ଟ୍ରିବ୍ୟୁଟ୍ କରିପାରିବେ, ତାକୁ ନେଇକି ବହୁତ ଭଲ ଆଲୋଚନା ଏଠି ମଧ୍ୟ ହେଇଛି।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।